ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ବଡ଼ ଧରଣର ନିଯୁକ୍ତି ସ୍କାମ୍ ନେଇ ଚାଲିଛି ମାରାଥନ ରେଡ୍। ଏମ୍ସରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଜାଲ୍ ଡକ୍ୟୁମେଣ୍ଟ ଦେଖାଇ ଚାକିରି ଦିଆଯାଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ଏନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ପରେ ଅନିୟମିତତା ସମ୍ପର୍କରେ ଜାଣିବାକୁ ପାଇ ଆଜି ଏହି ମାମଲାରେ ସିବିଆଇ ଏମ୍ସରେ ଚଢ଼ାଉ କରିଛି। ତେବେ ଭୁବନେଶ୍ୱର ସିବିଆଇ ପକ୍ଷରୁ 9 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ମୋଟ 27 ଜଣ ଲୋକଙ୍କୁ ପଚରାଉଚରା କରାଯାଇଛି। ମାଳମାଳ ପିଟିସନ ପଡ଼ିବା ପରେ ଆଜି ଚଢ଼ାଉକୁ ବ୍ୟାପକ କରିଛି ସିବିଆଇ। ସୂଚନାଯୋଗ୍ୟ ଯେ ଗାଜିଆବାଦ ଏବଂ ଗୋରଖପୁରର ଜାଲ୍ ଡକ୍ୟୁମେଣ୍ଟ ଜରିଆରେ ଭୁବନେଶ୍ୱରର 5 ଜଣ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଥିବା ଅଭିଯୋଗ ହୋଇଛି। ଏମ୍ସରେ ନିଯୁକ୍ତି ପାଇଁ ସର୍ବଭାରତୀୟ ସ୍ତରରେ ପରୀକ୍ଷା କରାଯାଉଥିବା ବେଳେ ଭୁବନେଶ୍ୱର ଏମ୍ସ ନିଜସ୍ୱ ପରୀକ୍ଷା କରି ନିଯୁକ୍ତି ଦେଉଥିବା ଅଭିଯୋଗ ଆସିଛି, ଯାହାକି ଏମ୍ସ ନିଯୁକ୍ତି ପ୍ରକ୍ରିୟା ନିୟମର ଏଠାରେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିବା କୁହାଯାଉଛି। ଏହି ଅଭିଯୋଗ ପରେ ଆଜି 9 ଜଣିଆ ଟିମ୍ ମାରାଥନ ରେଡ୍ ଏବଂ ଖୋଳତାଡ଼ ଚଲାଇଛନ୍ତି। ଗୋଟିଏ ପରିବାରର 5 ଜଣ ଚଞ୍ଚକତା କରି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହାତେଇ ନେଇଥିବା ଜଣାପଡ଼ିଛି।